ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ନୂଆଁଖାଇ ଜୁହାର। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ଏହା ଏକ କୃଷିଭିତ୍ତିକ ପାରମ୍ପରିକ ପର୍ବ। ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏହି ପର୍ବ ପାଳନ କରାଯାଇଥାଏ। କୃଷକମାନେ ପ୍ରଥମ ଅମଳ ଧାନରେ ଇଷ୍ଟ ଦେବୀଙ୍କୁ ନବାନ୍ନ ଭୋଗ ଲଗାଇଥାନ୍ତି। ନୂଆ ଚୁଡ଼ା, ଗୁଡ଼, ଅନ୍ନ, ଡାଲମା, ଆରିସା, କାକରା, ମଣ୍ଡା ପ୍ରଭୃତି ବ୍ୟଞ୍ଜନ ପ୍ରସ୍ତୁତ କରି ଇଷ୍ଟ ଦେବୀଙ୍କ ପାଖରେ ଭୋଗ ଲଗାଯାଏ। ତାପରେ ସମସ୍ତେ ଏକାଠି ବସି ଧାଡ଼ିରେ ଏକାଠି ବସନ୍ତି ଏବଂ ନବାନ୍ନ ଭକ୍ଷଣ କରିଥାନ୍ତି। ସନ୍ଧ୍ୟା ଆସରରେ ନାଚ ଗୀତ ହୋଇଥାଏ। ସାରା ପଶ୍ଚିମ ଓଡ଼ିଶା ଖୁବ୍ ମୌଜ ମଜଲିସ୍ କରନ୍ତି। ଏହି ପ୍ରସଙ୍ଗକୁ ନେଇ ମୋର ଗୀତି କବିତା ନୂଆଁଖାଇ ଶୁଣିବା। ମୁଁ ବାସନ୍ତୀଲତା ଜେନା, ଗାନ୍ଧୀନଗର, ସୁଦୂର ନବରଙ୍ଗପୁର ଜିଲ୍ଲାରୁ। ଗଣପର୍ବ ନୂଆଁଖାଇରେ, ଗଣପର୍ବ ନୂଆଁଖାଇରେ, ପଶ୍ଚିମ ଓଡିଶା ଝୁମୁ ଥାଏରେ, ଗଣପର୍ବ ନୂଆଁଖାଇରେ। ଭାଦ୍ରବ ମାସରେ ଶୁକ୍ଳ ପଞ୍ଚମୀରେ ଖୁସିର ପାଳନ କୃଷକ କରେ। ନୂଆ ଶସ୍ୟ ଆଣି ନବାନ୍ନ ଭକ୍ଷଣ, ନୂଆ ଶସ୍ୟ ଆଣି ନବାନ୍ନ ଭକ୍ଷଣ, ଅନ୍ନ କ୍ଷୀରି ପିଠା ଭୋଗ ଲାଗେ ରେ ନୂଆଁଖାଇ ଗଣପର୍ବରେ। ଇଷ୍ଟଙ୍କ ପାଖରେ ପୂଜା ସାରି ଦେଇ ପରିବାର ମୁଖ୍ୟ ଅନ୍ନ ବାଣ୍ଟନ୍ତି। ସର୍ବେ ଏକଠାବେ ନବାନ୍ନ ଭକ୍ଷଣ, ସର୍ବେ ଏକଠାବେ ନବାନ୍ନ ଭକ୍ଷଣ, ଭେଦାଭେଦ ସବୁ ମନୁ ଭୁଲେ ରେ ଗଣପର୍ବ ନୂଆଁଖାଇରେ। ଗ୍ରାମ ଦେବୀ ପୀଠେ ଏକାଠି ହୁଅନ୍ତି, ଦେବୀଙ୍କୁ ମୁଣ୍ଡିଆ ସର୍ବେ କରନ୍ତି। ନୂଆଁଖାଇ ଭେଟ ଘାଟ ହୋଇଥାଏ, ନୂଆଁଖାଇ ଭେଟ ଘାଟ ହୋଇଥାଏ, ସାନ ବୟୋଜ୍ୟେଷ୍ଠେ ପ୍ରଣାମ କରେ ଗଣପର୍ବ ନୂଆଁଖାଇରେ। ବିଦେଶର ଥିବା ସନ୍ତାନ ସନ୍ତତି ଏହି ସମୟରେ ଘରେ ଫେରନ୍ତି। ନବବସ୍ତ୍ର ପିନ୍ଧି ସଜାଇ ହୁଅନ୍ତି, ନବବସ୍ତ୍ର ପିନ୍ଧି ସଜାଇ ହୁଅନ୍ତି, ମଜି ରହିଥାନ୍ତି ସନ୍ଧ୍ୟା ସରେ ଗଣପର୍ବ ନୂଆଁଖାଇରେ। ପାରମ୍ପରିକ ଏ ନୂଆଁଖାଇ ପର୍ବ ମୁଖ୍ୟମନ୍ତ୍ରୀ ବିଜୁ ଘୋଷଣା କଲେ। ସରକାରୀ ଛୁଟି ଆଜ ଦିନ ହୁଏ, ସରକାରୀ ଛୁଟି ଆଜ ଦିନ ହୁଏ, ଆନନ୍ଦରେ ଦିନ ମନ ଝୁମେରେ ଗଣପର୍ବ ନୂଆଁଖାଇରେ। ମା ସମଲେଇ ଶ୍ରୀପାଦେ ଶରଣ, ଅଧମ ସନ୍ତାନେ ଦେବ କରୁଣା, ବାଟ ଦେଖାଇବ ପାଖେ ପାଖେ ରହି, ବାଟ ଦେଖାଇବ ପାଖେ ପାଖେ ରହି, ସାହା ହେଉଥିବ ସୁଖ ଦୁଃଖରେ ଗଣପର୍ବ ନୂଆଁଖାଇରେ, ଗଣପର୍ବ ନୂଆଁଖାଇରେ, ପଶ୍ଚିମ ଓଡିଶା ଝୁମୁ ଥାଏରେ ଗଣପର୍ବ ନୂଆଁଖାଇରେ, ଗଣପର୍ବ ନୂଆଁଖାଇରେ। ଜୟ ମା ସମଲେଇ।